ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ସୃଜନୀ କବିତା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ସୁପ୍ରଜିତ, ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବାର ଏକ ମହତ୍ୱାକାଂକ୍ଷୀ। ଆପଣମାନେ ମୋର ପୂର୍ବ ଦୁଇଟି କବିତାକୁ ବହୁତ ପସନ୍ଦ କରିଛନ୍ତି। ଆଜି କିନ୍ତୁ ଆମେ ଶୁଣିବା ଏକ ଭିନ୍ନ ଧରଣର କବିତା, ମହାଭାରତର କୁରୁକ୍ଷେତ୍ର ପର୍ବରୁ ଅଭିମନ୍ୟୁ ବଧ ସମୟର ଏକ ଦୃଶ୍ୟ ଏବଂ ତାକୁ ଭିତ୍ତି କରି ମୋର କବିତା ଅଭିମନ୍ୟୁ ବିଳାପ। ମୁଁ ଏଥିରେ ପ୍ରଥମ ଥର ପାଇଁ ସ୍ୱର ଦେଇଛି। ଆଶା କରୁଛି ଆପଣଙ୍କୁ କବିତାଟି ବହୁତ ଭଲ ଲାଗିବ।
ତେବେ ଆସନ୍ତୁ ଶୁଣିବା ଆଜିର ଗୀତି କବିତା ଅଭିମନ୍ୟୁ ବିଳାପ।
ଶେଷ ଦରଶନ ଦିଅ ଦେବକୀ ନନ୍ଦନ ହେ, ଶେଷ ଦରଶନ। କରୁଣା ବାରିଧି ବାରେ ଘେନ ମୋ ବଚନ ହେ, ଶେଷ ଦରଶନ ଦିଅ ଦେବକୀ ନନ୍ଦନ ହେ, ଶେଷ ଦରଶନ। ଅନ୍ୟାୟର ରଣେ ଏବେ ନିକଟ ମୋ ମରଣ, ଅକାରଣେ କିଆଁ ଦିଅ ଏ ଯାତନା କଷଣ। ଅନ୍ତର୍ଯାମୀ ନାମ ବହି ଛଳ କି କାରଣ ହେ, ଶେଷ ଦରଶନ ଦିଅ ଦେବକୀ ନନ୍ଦନ ହେ, ଶେଷ ଦରଶନ। ଆହା ମାତ ତୁମ ପୂର୍ଣ୍ଣ ଶଶୀ ମେଘ କୋଳରେ, ଲୁଚି ଜୀବନ ଫେରିବ ଆଉ କେଉଁ କାଳରେ।
ନିରସ୍ତ୍ରେ ଗଲା ଜୀବନ କର ମା କରୁଣା ହେ, ଶେଷ ଦରଶନ ଦିଅ ଦେବକୀ ନନ୍ଦନ ହେ, ଶେଷ ଦରଶନ।
ଆସ ପିତା ସଲିଳ ଚଳୁଏ ଧରି ମୁଠାରେ, ତୃଷ୍ଣା ବଢ଼େ ମଥା ରଖି ଶୋଇବି ତବ କୋଳେ। ଇଚ୍ଛାମୟ ଆଣି ଦିଅ ପିଅର ପୟର ହେ, ଶେଷ ଦରଶନ ଦିଅ ଦେବକୀ ନନ୍ଦନ ହେ, ଶେଷ ଦରଶନ। ଆହେ ପ୍ରାଣ ପ୍ରିୟା ଉତ୍ତରା ନ ହେବ କାତର, ଯୁଦ୍ଧରେ ମରିବା ପରା ଧରମ ଯେ ବୀରର। ଜୀଇଁଯିବ ମତେ ଧ୍ୟାଇ ମନେ ବାକି ଦିନ ହେ, ଶେଷ ଦରଶନ ଦିଅ ଦେବକୀ ନନ୍ଦନ ହେ, ଶେଷ ଦରଶନ। କାହିଁ ଗଲ ଜ୍ୟେଷ୍ଠ ତାତ ଏଇ ଘନ କାଳରେ, ସପ୍ତରଥୀ ସପ୍ତଶ୍ୱାନ ପ୍ରାୟ ଯୁଦ୍ଧ ବେଳାରେ। ନାଶିଛନ୍ତି ମୋ ଜୀବନ କରିବ ନିଧନ ହେ, ଶେଷ ଦରଶନ ଦିଅ ରାଜୀବ ଲୋଚନ ହେ, ଶେଷ ଦରଶନ। ଛଳନାମୟ ବିନତି କରେ ତୁମ ଚରଣେ, ନ ଲେଖ କା ଜାତକେ ଏପରି ମରଣ ରଣେ। ମୁଦି ହେଲାଣି ନୟନ ରଖ ନାରାୟଣ ହେ, ଶେଷ ଦରଶନ। ଦର୍ଶକ ବନ୍ଧୁ, କେମିତି ଲାଗିଲା ନିଶ୍ଚିତ ରୂପେ ଜଣାଇବେ। ଆମେ ପୁଣି ଥରେ ଭେଟ ହେବା।
ଆଗାମୀ କବିତାରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ପ୍ରଣାମ।